ଆମ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଏବଂ ବିଚାର ଭିନ୍ନ ହୋଇପାରେ, କିନ୍ତୁ ଗୋଟିଏ ପରିଚୟ ଆମ ସମସ୍ତଙ୍କର ଏକ, ତାହା ହେଉଛି ଆମେ ସମସ୍ତେ ଭାରତୀୟ। ଯେଉଁମାନେ ଏ କଥାକୁ ଯେତେ ବୁଝିପାରିଛନ୍ତି, ସେତେ ଉଦାର ହୋଇପାରିଛନ୍ତି, ଅନ୍ୟର ଆସ୍ଥା ବିଶ୍ୱାସ ପ୍ରତି ସେତିକି ମର୍ଯ୍ୟାଦା ଦେଇପାରିଛନ୍ତି। ଏବଂ ସେମିତି ଜଣେ ବ୍ୟକ୍ତି ଆଜିର କାହାଣୀ ଅନୁଭୂତିରେ ଅଛନ୍ତି, ଯିଏକି ସେ କଥାଟିକୁ ବୁଝିଛନ୍ତି, ସାଧାରଣରେ ଉଠୁଥିବା ପ୍ରଶ୍ନକୁ ତାର ଉତ୍ତର ସଠିକ୍ ଭାବରେ ବୁଝେଇକିରି ଦେଇପାରିଛନ୍ତି ଏବଂ ଏ କାମ ସେ ନିଜର ଇଚ୍ଛା ମୁତାବକ ବର୍ଷ ବର୍ଷ ଧରି କରିଆସିଛନ୍ତି, କାରଣ ସମାଜରେ ଶାନ୍ତି ଏବଂ ସଦ୍ଭାବନା ପ୍ରତିଷ୍ଠା କରିବା ତାଙ୍କର ବଡ଼ ଦାୟିତ୍ୱ ବୋଲି ସେ ବୁଝିଯାଇଛନ୍ତି। ସେମିତି ଜଣେ ବ୍ୟକ୍ତିଙ୍କ ସହ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସକିଲ ଅହମଦ ରହିଛନ୍ତି। ତାଙ୍କୁ କିଛି ଲୋକ ଜାଣିଥିବେ ଆଉ ଅନେକ ଲୋକ ଜାଣି ବି ନଥିବେ। ତାଙ୍କ ସହିତ ଆମେ ଅଧିକ ପରିଚୟ ହେବା, ଅଧିକ ପରିଚିତ ହେବା, ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ, ସେ କାମ କାହିଁକି କରୁଛନ୍ତି ଜାଣିବା ଆଜିର କାହାଣୀ ଅନୁଭୂତିରେ। ସକିଲ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ବଡ଼ ବ୍ୟବଧାନ ପରେ ଆପଣଙ୍କ ସହିତ ପୁଣି ଥରେ ଆମେ ଆଲୋଚନା କରିବାକୁ ମୁଁ ଗୋଟେ ସୁଯୋଗ ପାଇଛି। ମୁଁ ବହୁତ ଜାଗାରେ ଆପଣଙ୍କୁ ଦେଖିଲି ଯେ ଆପଣ ଡିଭାଇନ୍ ଲାଇଫ୍ ସୋସାଇଟିର ହଉ, ଯେଉଁଠି ଆମର ବିଭିନ୍ନ ଧର୍ମର ଧର୍ମ ଯାଜକମାନେ ବସୁଛନ୍ତି, ଧର୍ମଗୁରୁମାନେ ବସୁଛନ୍ତି, ସେଠି ଆପଣ ବସି, କିନ୍ତୁ ଆପଣ ତ ଧର୍ମଗୁରୁ ନୁହନ୍ତି, କେବଳ ଧର୍ମକୁ ପଢ଼ିଥିବା, ତା ଉପରେ ରିସର୍ଚ୍ଚ କରିଥିବା ଜଣେ ବ୍ୟକ୍ତି। ଧର୍ମଗୁରୁ ଏବଂ ଧର୍ମକୁ ରିସର୍ଚ୍ଚ କରୁଥିବା ବ୍ୟକ୍ତି ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖନ୍ତି? କାରଣ ଆପଣ ତ ବିଭିନ୍ନ ଧର୍ମର ଗୁରୁମାନଙ୍କୁ ଦେଖୁଛନ୍ତି।
ଧର୍ମଗୁରୁମାନଙ୍କ ଜିନିଷ ହେଉଛି ସେମାନେ ଗୋଟିଏ ପର୍ଟିକୁଲାର ଇଏ, ସେମାନେ କମ୍ପାରେଟିଭ୍ ରିଲିଜନ୍ ପ୍ରାୟ କରନ୍ତି ନାହିଁ। ଜଣେ ମୁସଲିମ ପଣ୍ଡିତ, ସେ ମୁସଲିମ ଇସଲାମ ଉପରେ ସେ ରିସର୍ଚ୍ଚ କରିବ, ମୀମାଂସା ଶାସ୍ତ୍ର ଇଏ କରିବ, ଯାହା ତାରି ଉପରେ କରିବ। ହିନ୍ଦୁ ସ୍କଲାର ଜଣେ, ସେ ତାଙ୍କ ତାରି କରେ। ରିସର୍ଚ୍ଚର ଯେଉଁମାନେ ଅଛନ୍ତି, ସେମାନେ କମ୍ପାରେଟିଭ୍ ରିଲିଜନ୍ ପଢ଼ନ୍ତି, ବିଭିନ୍ନ ଧର୍ମଗ୍ରନ୍ଥ ପଢ଼ନ୍ତି, ତା ଭିତରେ ସମନ୍ୱୟ ଆଣିବାକୁ ଚେଷ୍ଟା କରନ୍ତି, ଯେମିତି ଲୋକମାନଙ୍କ ଭିତରେ ଶାନ୍ତି, ଭ୍ରାତୃଭାବ ସୃଷ୍ଟି ହେବ, ପ୍ରେମ ଭାଇଚାରା ସୃଷ୍ଟି ହେବ।
ଓକେ, ବାହାର ସମାଜରେ ଯେତେବେଳେ ସମ୍ପ୍ରଦାୟକୁ ନେଇକରି କୌଣସି ପ୍ରଶ୍ନ ଉଠେ, ବିଭିନ୍ନ ପ୍ରକାର କଥା ହୁଏ, ଆପଣ କେବେ ସେମିତି କିଛି କଥାର ସାମ୍ନା କରିଛନ୍ତି? ମାନେ ଗୋଟେ ସଭାରେ ଯାଇଛନ୍ତି, କୌଣସି ନେଗେଟିଭ କଥା ଆସିଛି କି, ଯାହାକୁ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିଛି, ସାମ୍ନା କରିଛନ୍ତି, ବା ଆପଣ କିଛି ବିଚାର ଥୋଇଛନ୍ତି ଯେଉଁ ବିଚାରକୁ ବିରୋଧ କରାଯାଇଛି?
ମୁଁ ଯେତେ ପ୍ରୋଗ୍ରାମ୍ସ ଆଟେଣ୍ଡ କରିଛି, ମୋ ପ୍ରୋଗ୍ରାମ ସାରା ଏମିତି ହୁଏ ନାହିଁ, କେବେ ବି ଏମିତି ହେଇନାହିଁ ଯେ somebody is not satisfied and he asked me some questions। ଏମିତି କେବେ ହେଇନାହିଁ। ଆଉ ମୁଁ ସେମିତି କଥା କହେ ନାହିଁ। ଗ୍ରହଣୀୟ କଥାଟା ଗ୍ରହଣୀୟ ହଉ, ଗୋଟେ ରାସନାଲ ପ୍ରେଜେଣ୍ଟେସନ୍ ହଉ। ତେଣୁ ମୁଁ ଏମିତି କିଛି ବିଷୟ ଟପିକ୍ ଉପରେ ଆଲୋଚନା କରେ ନାହିଁ ଯାହା
ବିବାଦୀୟ ହବ ବା ଲୋକଙ୍କ ଭିତରେ ଗୋଟେ ପ୍ରକାର କୌଣସି ପ୍ରକାର ଭିନ୍ନ ଧାରଣା ସୃଷ୍ଟି।
ସେଗୁଡ଼ାକ ସେମିତି ପ୍ରଶ୍ନ ମୋତେ କେହି କରନ୍ତି ନାହିଁ। ବାକି ଯେଉଁ ପ୍ରଶ୍ନ ଫୋନରେ କରନ୍ତି ବା ହ୍ୱାଟ୍ସଆପ୍ରେ କରନ୍ତି, I reply to them.
Okay, ଧାର୍ମିକ ପୁସ୍ତକ ଲେଖିବା କାହିଁ ଚିନ୍ତା କଲେ? ଅଧିକ ଲୋକ ପଢ଼ିବେ ବୋଲି, ଧର୍ମକୁ ଲୋକ, ଧର୍ମ ସହିତ ଲୋକଙ୍କର ସମ୍ପର୍କ ଟିକେ ଅଧିକ ଘନିଷ୍ଠ ବୋଲି, ନା ସାମାଜିକ?
ମୋର ଯାହା ବିଶ୍ୱାସ, ମୁଁ ଯାହା ଜାଣିଛି, ଧର୍ମ ହିଁ ମେନ୍ ଜିନିଷ। ସମାଜରେ ଆମର ଏତେ ଅଶାନ୍ତି, ଏତେ ଡିଷ୍ଟର୍ବାନ୍ସ ଅଛି, ୱାର୍ଲଡର ପ୍ରତ୍ୟେକ ଜାଗାରେ ଅଛି, ଆମ ସମାଜ ବି ଅଛି। ତାର ମୂଳ କାରଣ ହେଉଛି ଅଧର୍ମ ଆଚରଣ। ଅଧର୍ମ ଆଚରଣ ଯୋଗୁଁ ସମାଜରେ ବିଭ୍ରାଟ ହୁଏ। ଆପଣ ନିଜ ସେ ଏତେ ଦିନ କଥା ଛାଡ଼ି ଦିଅନ୍ତୁ, ଆମ ଫ୍ୟାମିଲିରେ ଯଦି ଆମେ ଧର୍ମ ପାଳନ କରିବା, ଯେଉଁଟାକୁ ଧର୍ମ ବୋଲି ଆମେ ଭାବୁଛୁ, ସତ୍ୟ, ନ୍ୟାୟ, ଦୟା କରିବା, କ୍ଷମା କରିଦେବା, ହିଂସା କରିବା ନାହିଁ, ଈର୍ଷା କରିବା ନାହିଁ, ପରସ୍ପରକୁ ସାହାଯ୍ୟ କରିବା, ଏଇସବୁ ଯେଉଁ ଜିନିଷ ଯଦି ଆଚରଣ ଜଣେ ପ୍ରତ୍ୟେକ ଲୋକ କରିବ, ସେ ପରିବାରରେ ଡିଷ୍ଟାନ୍ସ ହେବ ନାହିଁ। ସ୍ୱଭାବଗତ ଯେଉଁ ଧର୍ମ ଅଛି, ମଣିଷ ଯାହାକୁ ସ୍ୱଧର୍ମ କହନ୍ତି, ଗୀତା ସ୍ୱଧର୍ମ କହିଛି, ଯଦି ସ୍ୱଧର୍ମ ମଣିଷ ପାଳନ କରିବ, ପ୍ରାକୃତିକ ଧର୍ମ ତାର ଯାହା ଅଛି ତାକୁ ଯଦି ପାଳନ ସେ କରିବ, ତା ପରିବାରରେ ଡିଷ୍ଟର୍ବାନ୍ସ ହେବ ନାହିଁ। ଯଦି ସମସ୍ତେ କରିବେ, ବିଶ୍ୱରେ ହେବ ନାହିଁ।
ମୁଁ ଦୁଇ ତିନିଟି ଶବ୍ଦ କହିବି, ଆପଣ ସେ ଶବ୍ଦକୁ ଗୋଟିଏ ଦୁଇ ଧାଡ଼ିରେ ତାର ଉତ୍ତର ଦେବାକୁ ଚେଷ୍ଟା କରିବେ। ସାଧାରଣ ଦର୍ଶକ ବୁଝୁଛନ୍ତି ଏବଂ ସାଧାରଣ ଦର୍ଶକଙ୍କ ଭିତରେ ସବୁ ଧର୍ମର ଲୋକ ଅଛନ୍ତି। ଆପଣ ଗୋଟିଏ ଗୋଟିଏ ଧାଡ଼ିରେ ଉତ୍ତର ଦେବେ। କୁରାନ।
କୋରାନ ଈଶ୍ୱରଙ୍କର ଅନ୍ତିମ ଗ୍ରନ୍ଥ।
ହାଦିସ।
ପ୍ରଫେଟଙ୍କ ଆଚାର ବିଚାର ବିଷୟରେ ଯେଉଁ ରିପୋର୍ଟସ୍ ତାଙ୍କ କମ୍ପାନିଆନ ମାନେ ଦେଲେ।
ହାଦିସ ଆଉ କୁରାନ ଭିତରେ ଫରକ ଅଛି?
ଫରକ ଅଛି। Quran is a book of God. Quran ପ୍ରଫେଟଙ୍କ ଉପରେ ରିଭିଲ୍ ହେଲା, ପ୍ରଫେଟ ତାକୁ ମନେ ରଖିଲେ, ପୁଣି ସେଇଟାକୁ କମ୍ୟୁନିକେଟ୍ କଲେ। କିନ୍ତୁ ହଦିସ ଯେଉଁଟା ଅଛି, ହଦିସ ହେଉଛି ଅର୍ଥ କଥା। ହଦିସ ମାନେ କଥା। ତେଣୁ ସେ କଥା ପ୍ରଫେଟଙ୍କ ବିଷୟରେ, ପ୍ରଭୁ ଧର୍ମ ବିଷୟରେ, ବିଭିନ୍ନ ବିଷୟରେ ଯେଉଁ କଥା ଗୁଡ଼ାକ, ଯେଉଁ ରିପୋର୍ଟସ୍ କଲେକ୍ଟ କରାଗଲା, ତାକୁ ହଦିସ କହନ୍ତି।
ଜକାତ।
ଜକାତ ହେଉଛି ଦାନ ଗୋଟେ। ଇସଲାମରେ ଦାନ ଦେବାକୁ ହୁଏ ପ୍ରତିବର୍ଷ।
ଯେଉଁ ବଳକା ଧନ ରହିଯାଏ, ତା ଉପରେ 2.5% ଦିଆଯାଏ ତାକୁ ଜକାତ।
ନିଜ ଘରର ବଳକା ଧନରେ?
ହଁ, ଯାହା ଆପଣଙ୍କ ବଳକା ଅଛି, ମାନେ ୟୁଜ୍ କରୁଛନ୍ତି ଯେଉଁଗୁଡ଼ା, ତାପରେ ଧରନ୍ତୁ ଗାଡ଼ି ଅଛି, ଘର ଅଛି, ତାପରେ ଆପଣ ଦାନ ଦେବେ ନାହିଁ, ଜକାତ କ୍ୟାଲକୁଲେଟ୍ ହେବ ନାହିଁ। ଯଦି ଆପଣଙ୍କ ସୁନା ଅଛି, କ୍ୟାସ୍ ଅଛି।
ଆଚ୍ଛା, ଯୋଉଗୁଡ଼ିକ ସଞ୍ଚିତ, ବ୍ୟବହାର ନୁହେଁ, ଯୋଉଟିକ ସଞ୍ଚିତ ଧନ।
ସଞ୍ଚିତ ଧନ ଉପରେ।
ତାକୁ ଆପଣ ଅନୁପାଳନ କରନ୍ତି?
ହଁ, ପ୍ରାୟ ଅଧିକାଂଶ ମୁସଲିମ କରନ୍ତି।
ସମସ୍ତେ କରନ୍ତି?
ଏଇଟା ପ୍ରାକ୍ଟିକାଲ କରନ୍ତି ଏମାନେ। ଏଇଟା ବେଦରେ ବି ଅଛି, ବାଇବେଲରେ ବି ଅଛି, କିନ୍ତୁ ପ୍ରାକ୍ଟିକାଲି ବହୁତ କମ୍ କରନ୍ତି ସେମାନେ। ଯେମିତି ଧରନ୍ତୁ ମଦ ଖାଇବା ନିଷିଦ୍ଧ, ମୁସଲମାନ ବି ଜାଣେ, ହିନ୍ଦୁ ବି ଜାଣେ, ଖ୍ରୀଷ୍ଟିଆନ ବି ଜାଣେ।
କିନ୍ତୁ ସମସ୍ତେ ସେଥିରେ ପଶିଛନ୍ତି।
ଜାଣେ।
ସମସ୍ତେ।
କିନ୍ତୁ ଇସଲାମରେ ଆପଣ ଦେଖିବେ ଏଇଟା ପ୍ରାକ୍ଟିକାଲ। ଆପଣ ଗୋଟେ ଲୋକ ମୁସ୍କିଲରେ ପାଇବେ ଯାହାର ମଦ ଦୋକାନ ଅଛି, ମୁସଲିମ ଲୋକ, କି ମଦ ଦୋକାନରେ ଚାକିରି କରିଛି।